ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ପଳେଇ ଆସିଛି ଆପଣଙ୍କ ପାଖକୁ ମୁହଁ ଧୋଇକି। କିନ୍ତୁ ଏମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ମୁହଁ ଧୋଇ ହେଇନାହାନ୍ତି। କାହିଁକି ନା ଏମାନେ ସେତେବେଳେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆରେ ଉଠ ଉଠ, ଯିବା ମନ୍ଦିର ଯିବା। ଏମାନେ ଯେତେବେଳେ ଭିଡ଼ିଓ ଦେଖିବେ, ମୋତେ ପିଟି ପକେଇବା ଏଟା ସାରା। ଯେହେତୁ ମୁଁ ତାଙ୍କ ଭିଡ଼ିଓ ଶୋଇବା ଟାଇମ୍ରେ କରିଛି ଆଉ ସମସ୍ତେ ଶୋଇଛନ୍ତି, ମୁଁ ଆଉ କ'ଣ କରିବି? ତ ଏବେ ଆମେ ଉଠି ପଡ଼ିଲେ ସମସ୍ତେ। ଏବେ ଆମେ ଆସିଗଲୁ ମନ୍ଦିରକୁ। ତ ଫାର୍ଷ୍ଟ ଆମେ ପଳେଇ ଆସିଲୁ ନୀଳଗିରି ଜଗନ୍ନାଥ ମନ୍ଦିର। ସେଇଠି ମନ୍ଦିର ଭିତରକୁ କ୍ୟାମେରାଟା ମନା ଥିଲା, ସୋ ସେଇଥିପାଇଁ ବାହାରେ ହିଁ ଯେତିକି ହେବ ଆପଣଙ୍କ ପାଇଁ ଭିଡ଼ିଓଟା କରିଛି। ତ ଫାଷ୍ଟଲି ତ ଆମେ ଗୋଡ଼ ହାତ ଧୋଇକି ରେଡ଼ି ହେଇଗଲୁ ଠାକୁରଙ୍କ ଦର୍ଶନ ପାଇଁ। ତାପରେ ମୁଁ ପଳେଇ ଆସିଥିଲି କିଛି ଭୋଗ କିଣିବା ପାଇଁ। ଏଇଠି ଆପଣମାନେ ସେଇଠି ପ୍ରଚୁର ମାତ୍ରାରେ ଭୋଗ ଦୋକାନ ପାଇପାରିବେ। ଆପଣମାନେ ଯାହା ବି ଭୋଗ ଲଗେଇବାକୁ ଚାହୁଁଛନ୍ତି, ଆପଣ ଏଇଠୁ କିଣିବାକୁ ହିଁ ପଡ଼ିବ। କ'ଣ ପାଇଁ ନା ସେ ଭିତରେ କିଛି ଆଲାଉ ନାହିଁ, କିଣା ବିକା ଜିନିଷ ଆଲାଉ ନାହିଁ। ତ ଏଇଟା ମନ୍ଦିର ପାଖର ଦୃଶ୍ୟ ଦେଖନ୍ତୁ, ପାହାଡ଼, ଆଉ ଏଇଠି ଅଛି ରାଜାଙ୍କ ନଅର ଥିଲା ସେଇଟା ଆଗରୁ। ତ ଏଇଟା ହେଲା ମନ୍ଦିରର ବାହାରର ଦୃଶ୍ୟ। ତ ଆପଣମାନେ ଏଇଠିକି ବୁଲି ଯାଇପାରିବେ। ଏଇଟା ହେଉଛି ଆମ ବାଲେଶ୍ୱରରେ ଥିବା ନୀଳଗିରି ଜଗନ୍ନାଥ ମନ୍ଦିର। ଆପଣ ଆସିଲେ ଏଠାକୁ ରାଜାଙ୍କ ନଅର ବି ନିହାତି ଭିଜିଟ୍ କରିବେ। ତ ଆମେ ତ ଦେଖନ୍ତୁ, ଭିତରକୁ ଯେହେତୁ ଫୋନ୍ ଆଲାଉ ନଥିଲା, ତ ମୁଁ ଏଇ ଷ୍ଟାଣ୍ଡ ପାଖରେ ଯେତିକି ହେଲା ସେତିକି ଆପଣଙ୍କ ପାଇଁ ଭିଡ଼ିଓ କରିଦେଇଛି। ତ ଏଇଠି ଦେଖିପାରୁଥିବେ ସଜନାଗଡ଼ ଆଉ କପ୍ତିପଦା ଏଇପଟେ ଯାହାର ଘର, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ଭିୟୁଟା। ଭିତରଟା ଆହୁରି ସୁନ୍ଦର ହେଇଥିଲା। ଯେହେତୁ ଭିଡ଼ିଓ ଆଲାଉ ନାହିଁ, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତ ବାହାର ଭିଡ଼ିଓଟା ଆପଣ ଦେଖିକି ଏନ୍ଜୟ କରନ୍ତୁ ଆଉ ନିହାତି ଭିଜିଟ୍ କଲେ ମୋତେ କମେଣ୍ଟ କରିଥିବେ। ତ ଏବେ ଆମେ ପୁଣି ପଳେଇ ଆସିଛୁ ଆଉ ଗୋଟେ ମନ୍ଦିର, ଯେଉଁଟାକି ହେଲା କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ସେଇଠି ତ ଭିଡ଼ିଓ ସେତିକିରେ ଏଣ୍ଡ ହେଇଯାଇଥିଲା। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆସିଛି, ଯେହେତୁ ଏଇଥିରେ ଫୋନ୍ ଆଲାଉ ଥିଲା, ତ ଏଇଥିପାଇଁ ମୁଁ ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରିଛି। ଏଇ ମନ୍ଦିରର ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ କ୍ଷୀରଚୋରା ଗୋପୀନାଥ ଭିତରର ଭିଉ କେତେ ସୁନ୍ଦର, ମନ୍ଦିର ଗୁଡ଼ାକ କେତେ କଳାକୃତିରେ ସଜ୍ଜିତ ହୋଇଅଛି। ଆପଣମାନେ ନିହାତି ଭିଜିଟ୍ କରନ୍ତୁ। ବାଲେଶ୍ୱର ଆସିଲେ ନିହାତି କ୍ଷୀରଚୋରା ଗୋପୀନାଥକୁ ଦେଖା କରିବେ। ତ ବାହାରର ଦୃଶ୍ୟ ତ ଆପଣମାନେ ଦେଖିଲେ, ନିହାତି ଭଲ ଲାଗିଥିବ। ତ ଏବେ ଚାଲନ୍ତୁ ଭିତରକୁ ଯିବା ଏବଂ ମନ୍ଦିର ଭିତରେ ଥିବା ରହସ୍ୟ ସବୁ ଜାଣିବା ଏବଂ ମନ୍ଦିରରେ କ'ଣ କ'ଣ ସବୁ ଅଛି, ଆପଣମାନେ ଆଗକୁ ଭିଡ଼ିଓରେ ନିହାତି ଦେଖନ୍ତୁ। ତା ଭିତରକୁ ଚାଲନ୍ତୁ ଏବେ ଯିବା। ତ ଏଇଟା ହେଲା ଆମର ପ୍ରବେଶ ଦ୍ୱାର ଥିଲା ଏଇଠି। ତ ଆପଣ ଏଇଠି ପ୍ରସ୍ଥାନ ବି କରିପାରିବେ। ତ ଆମେ ଯେହେତୁ ଭିତରକୁ ଫାର୍ଷ୍ଟ ଟାଇମ୍ ଯାଉଥିଲୁ, ତ ପ୍ରବଳ ଭିଡ଼ ହେଇଥିଲା। ଯେହେତୁ ଏକ୍ସକର୍ସନ୍ ଟାଇମ୍, ଲୋକମାନେ ବହୁତ ବହୁତ ଦୂରରୁ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆମେ ବି ଯେମିତି ଯାଇଥିଲୁ, ଲୋକମାନେ ବି ସେମିତି ହିଁ ଆସିଥିଲେ। ତ ଏଇଠି ଦେଖନ୍ତୁ, ଏଇଠି ହେଉଛନ୍ତି ଆମର ଶ୍ରୀକୃଷ୍ଣ ବଲ୍ଲଭଙ୍କର ମନ୍ଦିର। ମନ୍ଦିର ଭିତରେ ଫଟୋର ଉଠେଇବା ମନା କିମ୍ବା ଭିଡ଼ିଓ କରିବା ମନା। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, କଳାକୃତିରେ ସଜ୍ଜିତ ହୋଇ। ଦେଖିଲେ ଆପଣଙ୍କୁ ସେଠାକୁ ଆସିବାକୁ ଆଉ ସେଟା ଫେରିକି ଆସିବାକୁ ଆଉ ଇଚ୍ଛା ହେବନି ଥରେ ଗଲା ମାନେ। ତ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ଲୀଳା କେତେ କ'ଣ ସବୁ ସେ ସମ୍ବରଣ କରିଥିଲେ, କ'ଣ କ'ଣ ସବୁ ସେ କରିଥିଲେ, ସବୁ ଏଇଥିରେ କାରୁକାର୍ଯ୍ୟରେ ସଜ୍ଜିତ ହୋଇ ଅଛି। ଭିତରକୁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ବାହାରର ଦୃଶ୍ୟ ଦେଖିଦିଅନ୍ତୁ। ବାହାରେ କେତେ ସୁନ୍ଦର ନର୍ତ୍ତକୀ, ଶ୍ରୀକୃଷ୍ଣ ସମସ୍ତଙ୍କର ଅଛି। ତ ଏଇଠି ଆପଣମାନେ ବସିକି ରେଷ୍ଟ ମଧ୍ୟ ନେଇପାରିବେ। ଆପଣମାନଙ୍କ ପାଇଁ ବସିବା ପାଇଁ ସ୍ଥାନ ମଧ୍ୟ ସେମାନେ ଗୋଟେ କରିଦେଇଛନ୍ତି। ଏଇଠି ଆପଣମାନେ ଦେଖିବେ ଶ୍ରୀକୃଷ୍ଣଙ୍କର ସବୁ ସମୟର ଲୀଳା। ତ ଏଇଟା ଦେଖନ୍ତୁ, ଶ୍ରୀରାମଙ୍କର ଯେତେବେଳେ ବିବାହ ହେଇଥିଲା ସୀତାମାତାଙ୍କ ସହିତ, ଇଏ ଆମ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି। ଏଇଟା ଦେଖି ହିଁ ପାରୁଥିବେ ଆପଣ ଆମର ଶ୍ରୀ ଚୈତନ୍ୟ ଦେବଙ୍କର। ଏଇଟା ତାଙ୍କର ଶ୍ରୀକୃଷ୍ଣଙ୍କର ବାଲ୍ୟକାଳରେ ମାତା ଯଶୋଦା କେମିତି ତାଙ୍କୁ ପିଟିକି ମାରୁଥିଲେ ବା ତାଙ୍କ ସହିତ ଗେଲ ଥଟ୍ଟା ହେଉଥିଲେ। ଆଉ ଏଇଟା ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ କାଳିଆ ଦଳନ କେମିତି କରିଥିଲେ ଠାକୁର ଶ୍ରୀକୃଷ୍ଣ। ଏଇଠି ତାପରେ ଶ୍ରୀ ଚୈତନ୍ୟ ଭଗବାନଙ୍କର ଆଉ ଏକ ସମୟର ପ୍ରତିଛବି। ତ ଏଇଠି ଦେଖନ୍ତୁ, ତ ଏଇଠି ଦାସିଆ ବାଉରୀ କେମିତି ଜଗନ୍ନାଥ ତା ହାତରୁ ନେଇକି ଯାଉଛନ୍ତି ସମ୍ପୂର୍ଣ୍ଣ ରୂପେ ନିଜେ ଆସିକି ନଡ଼ିଆ, ତାର ପ୍ରତିଛବି ହେଉଛି। ତ ମାନେ ଶ୍ରୀକୃଷ୍ଣଙ୍କର କାଳର ଯେତେ ସବୁ ସେ ତାଙ୍କ ସମୟରେ ରଚନା କରିଥିଲେ, ସବୁ ଜିନିଷ ଏଠାରେ ଖୋଦିତ ହୋଇଅଛି। ତ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆମ ଦେଶର, ଆମ ଓଡ଼ିଶା ରାଜ୍ୟର କେତେ ସବୁ ଐତିହ୍ୟ ଲୁଚି ରହିଛି, ସେଗୁଡ଼ିକ ସ୍ଥାନ ଆପଣଙ୍କୁ ଦର୍ଶେଇବି, ସେଗୁଡ଼ିକ ବିଷୟରେ ଆପଣଙ୍କୁ ଜଣେଇବି। ତ ସେଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ଐତିହ୍ୟ ବିଶିଷ୍ଟ, କଳାକୃତି ବିଶିଷ୍ଟ ଜିନିଷ ମୁଁ ନେଇକି ଆପଣମାନଙ୍କ ପାଇଁ ନିହାତି ଆଗକୁ ଆସିବି ଏବଂ ଆପଣମାନେ ଆମ ରାଜ୍ୟର ଥିବା ଲୁକାୟିତ ହୋଇ ରହିଥିବା ଐତିହ୍ୟ ଗୁଡ଼ିକର ବିଷୟରେ ଜାଣିପାରିବେ ଏବଂ ଦେଖିକି ମଧ୍ୟ ମନୋରଞ୍ଜନ କରିପାରିବେ। ତ ସେଇଥିପାଇଁ ମୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ ମୋ ଚ୍ୟାନେଲଟିକୁ କରିଦିଅନ୍ତୁ। ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟରେ ନୂଆ ନୂଆ ଭିଡ଼ିଓ ସବୁ ଆଣୁଛି। ଭିଡ଼ିଓ ଆଲାଉ ନଥିଲେ ମଧ୍ୟ ମୁଁ ସେଇଠି ବୁଲିକି ଆପଣମାନଙ୍କ ପାଇଁ ଭିଡ଼ିଓ ଯେମିତି ହେଇପାରିବ, ଆପଣମାନଙ୍କୁ ଦେଖେଇ ପାରିବି, ସେ ଜିନିଷ କରୁଛି।
ଏମିତି ଯେତେ ସବୁ ଦେବାଦେବୀଙ୍କର ଐତିହ୍ୟ ବିଶିଷ୍ଟ ମନ୍ଦିର ଗୁଡ଼ିକ ଅଛି, ସବୁ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଏତେ ପରିଶ୍ରମ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ନିହାତି ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ତ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ନେଇକି ଆସିବି। ଯେତେ ପରିଶ୍ରମ ପଡ଼ିବ ପଛେ ମୁଁ ଆପଣମାନଙ୍କ ପାଇଁ ନିହାତି କରିବି। ତ ଏଇଠି ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ମନ୍ଦିର ବାହାରେ କେମିତି ଠାକୁରଙ୍କର ଚିତ୍ରକଳା କୃତି ସବୁ ଦର୍ଶା କରାଯାଇଛି। ଶ୍ରୀ ଚୈତନ୍ୟ ବାବା ଅଛନ୍ତି ଆମର, ତାପରେ ମାତା ସୀତା, ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ସମସ୍ତଙ୍କର ପ୍ରତିଛବି ଲୁକାୟିତ ହୋଇଅଛି। ତ ସବୁ ଆପଣଙ୍କ ସମ୍ମୁଖରେ ଆଣିବାକୁ ମୁଁ ପ୍ରଚେଷ୍ଟା କରିବି। ତ ମନ୍ଦିର ବାହାରେ ଦେଖନ୍ତୁ, ଏଇଟା ମନ୍ଦିର ବାହାରକୁ ଗଲାବେଳେ ଆପଣମାନେ ଦେଖିପାରିବେ ଗୋଟେ ବଡ଼ ପୋଖରୀଟେ ଅଛି। ଏହାର ମଧ୍ୟ ବହୁତ ସାରା ରହସ୍ୟ ଅଛି। ତ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ସବୁ ଜିନିଷର ମଜା ଆପଣମାନେ ପାଇପାରିବେ ଏବଂ ନୂଆ ନୂଆ ଜାଗା ମଧ୍ୟ ଦେଖିପାରିବେ। ତ ଏଇଟା ଦେଖନ୍ତୁ ବାହାର ପରିସରର ଦୃଶ୍ୟ। ବାହାରୁ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ବାହାରୁ ଦେଖିଦେଲା ମାନେ ମନ ପୁରି ଯାଉଛି। ତ ସେଠାରେ ବସିଗଲେ ଥରେ ଆଉ ଜମା ଆସିବାକୁ ବି ମନ ହେବନି ଆପଣଙ୍କୁ। ଏତେ ସୁନ୍ଦର ଜାଗା ଆଉ ଏତେ ଶାନ୍ତମୟ ପରିବେଶ, ଥରେ ଗଲେ ଆଉ ଉଠିକି ଆସିବାକୁ ବି ମନ ହେବନି। ଆପଣମାନେ କେତେ ସବୁ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର ଲୀଳା ବିଷୟରେ, ସେଗୁଡ଼ିକ ମଧ୍ୟ କମେଣ୍ଟ ମୋତେ ନିହାତି ଜଣେଇବେ। ଯଦି ଆପଣମାନେ ଏଇ ଜାଗାକୁ ଆଗରୁ ଯାଇଛନ୍ତି କିମ୍ବା ଯିବାକୁ ଚେଷ୍ଟା ପ୍ଲାନ୍ କରିଛନ୍ତି, ସେଇଟା ବି ମୋତେ ନିହାତି ଜଣେଇବେ। ମୁଁ ଆପଣମାନଙ୍କୁ କିଛି ତ ଗାଇଡ଼୍ କରିପାରିବି, ହେଲ୍ପ ବି କରିପାରିବି, କେମିତି ଯିବେ, କେମିତି ରହିବେ କି କିଛି ବୁଲାବୁଲି କରିବା ପାଇଁ କ'ଣ କ'ଣ ଭଲ ଜାଗା ସବୁ ଅଛି ବାଲେଶ୍ୱରରେ। ଆଗରୁ ମୁଁ ମଧ୍ୟ ଆହୁରି ବାଲେଶ୍ୱରର ଭିଡ଼ିଓ ସବୁ ପକେଇଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରିପାରିବେ ଏବଂ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯେଉଁଠିକି ବାଲେଶ୍ୱର ନୂଆ ନୂଆ ଜାଗା ମୁଁ ଯେଉଁଟା ବି କଭର୍ କରିଛି, ଭିଡ଼ିଓରେ ମୁଁ ପକେଇ ଦେଇଛି। ତ ଭିଡ଼ିଓ ନିହାତି ଦେଖନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ ନିହାତି କରନ୍ତୁ। ଆଉ ଯଦି ଯାଇଛନ୍ତି ତ କେମିତି ଏକ୍ସପିରିଏନ୍ସ ଥିଲା ମୋତେ ଜଣେଇବେ। ଆଉ ଯଦି ଯାଇନାହାନ୍ତି, ଯିବାର ପ୍ଲାନ୍ ଅଛି, ତେବେ ମଧ୍ୟ ମୋତେ ନିହାତି କିଛି ପଚାରିପାରିବେ ଯଦି କିଛି ସଜେସନ୍ ଚାହୁଁଛନ୍ତି। ତ ଏଇଠି ତ ମନ୍ଦିର ଦର୍ଶନ ଆମେ କରିବା ପାଇଁ ବାହାରି ଯାଇଥିଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଏଠାକୁ ଆସିଥିଲୁ ଭୋଗ ନେବା ପାଇଁ। ତ ସେଇଠିକାର ଭୋଗ ବହୁତ ଫେମସ୍। ତ ସେଇଠିକାର ରସାବଳି ଯେଉଁଠିକି ଆମେ ଯାଇଥିଲୁ ଖାଇବା ପାଇଁ, ସେଇଟା ସରିଯାଇଥିଲା। ତାର ଆଉ ଗୋଟେ ବ୍ୟାଚ୍ ଯେମିତି ପଡ଼େନି ଭୋଜି ବ୍ୟାଚ୍ଟେ, ସେମିତି ମିଠା ବ୍ୟାଚ୍ରେ ପଡ଼ିଥିଲା। ମାନେ ସେ କହିବାକୁ ଚାହୁଁଥିଲେ ଯେ ତାଙ୍କର ଏଇଟା ସବୁଠାରୁ ଫେମସ୍ ମିଠା, ଯେଉଁଟାକି ଜଲ୍ଦି ଆସେ ଏବଂ ଜଲ୍ଦି ହିଁ ସରିଯାଏ। ପୁଣି ତାକୁ ଆଉଥରେ ଲୋକମାନଙ୍କର ଡିମାଣ୍ଡରେ ଆଉଥରେ ତାକୁ ବନା ହେଇଥିଲା। ତ ସେଇଥିପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ତ ସବୁ ମୁଁ ପଳେଇ ଆସିଥିଲି ଆହୁରି ଟିକେ ବୁଲିବା ପାଇଁ ଚତୁଃପାର୍ଶ୍ୱକୁ, ତା ଭିଉ ଦେଖିବା ପାଇଁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ସେଇ ଭିଉଟା। ଏମିତି ମୋ ସହିତ ମୋ ଚ୍ୟାନେଲରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ନୂଆ ନୂଆ ଜାଗା ସବୁ ଏକ୍ସପ୍ଲୋର କରିପାରିବେ ଆପଣମାନେ ବି। ତ ଏମିତି ତ ମୁଁ ନୂଆ ନୂଆ ଜାଗା ସବୁ ଯାଇଛି। ତ ଆମ ଢେଙ୍କାନାଳ ମଧ୍ୟ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ବି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି, ସେଇଟା ବି ନିହାତି ଦେଖିବେ। ଏବଂ ଢେଙ୍କାନାଳ ଫେମସ୍ ଜାଗା କପିଳାସ ଏବଂ ଆମେ ଯାଇଥିଲୁ ଯେଉଁ ରାଜାଙ୍କ ନଅର, ସବୁ ଭିଡ଼ିଓ ମୁଁ ଆପଣମାନେ ପକେଇଛି, ସେଇଟା ନିହାତି ଭିଜିଟ୍ କରନ୍ତୁ, ମୋ ଚ୍ୟାନେଲକୁ ଦେଖିପାରିବେ। ଏବଂ ମୋ ପିଲାମାନଙ୍କ ସହିତ ଯାଇଥିଲି ନୟାଗଡ଼ ଟ୍ରିପ୍ରେ, ସେଇଥିରେ ଆମେ ରାମ ମନ୍ଦିର, ଫତେଗଡ଼ରେ ଥିବା ରାମ ମନ୍ଦିର, ତା ସହିତ ବୈଷ୍ଣୋଦେବୀ ମନ୍ଦିର ଆଉ କୋଟଗରା ପାର୍କ, ସେଇଟା ବି ଯାଇଥିଲୁ। ସେଇଟା ବି ଆପଣମାନେ ଭିଡ଼ିଓରେ ନିହାତି ଦେଖିବେ। ଏଇଟା ଭିଡ଼ିଓରେ ମୁଁ ଆପଣମାନେ ପକେଇଛି, ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କଲେ ପୁରୁଣା ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତ ନିହାତି ଦେଖନ୍ତୁ। ଏବଂ ଭିତରେ ମୋ ଫୋନ୍ ତ ଆଲାଉ ନଥିଲା, ନିହାତି ଭାବରେ ଯେମିତି ଜଣେଇଥିଲି ଫାଷ୍ଟ ଭିଡ଼ିଓରୁ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଟିକେ ହାଲକେଇକି ସ୍ଲାଇଟଲି ଟିକେ ଭିଡ଼ିଓଟେ ବନେଇ ଦେଇଛି। ତ ଆପଣମାନେ ଯେମିତି ଠାକୁରଙ୍କୁ ଟିକେ ଦର୍ଶନ କରିପାରିବେ, ସେଥିପାଇଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା। ତ ସେଠାକୁ ଯିବେ ତ ଠାକୁରଙ୍କ ଠାରୁ ଆଖି ହଟିବନି। ଥରେ ଗଲା ମାନେ ଆପଣମାନେ ବାର ବାର ସେଠାକୁ ଯିବାକୁ ମନ ହେବ ଏବଂ ବସିଲେ ଆଉ ଉଠିବାକୁ ବି ଇଚ୍ଛା ହେବନି। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।